ନମସ୍କାର, ପ୍ରତିକାରର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଦୁଇ ପ୍ରକାର ବସ୍ତୁ, ଦୁଇ ପ୍ରକାର ମଣିଷ ପୃଥିବୀରେ ଦେଖାଯାଏ, ଗୋଟେ ଭଲ ଆଉ ଗୋଟେ ଖରାପ। ଠିକ୍ ସେମିତି ଆମ ସ୍ୱାଦ ମଧ୍ୟ ସେଇଆ। କିଛି ମଣିଷ ସବୁ ଭିତରେ ଭଲଟାକୁ ଆପଣାର କରନ୍ତି, କିଛି ମଣିଷ ସବୁ ଭିତରେ ଖରାପଟାକୁ ଆପଣାର କରନ୍ତି। ଯେମିତି ଦୁଇ ପ୍ରକାର ମାଛି ଜଗତରେ ରୁହନ୍ତି। ଗୋଟିଏ ହେଲା ମାଛି ଯିଏ ବିଷ୍ଠାକୁ ଆଘ୍ରାଣ କରନ୍ତି, ବିଷ୍ଠା ଖୋଜନ୍ତି, ଆମ ଦେହରେ ଥିବା ଘା ଖୋଜି ସେଇଥିରୁ ରକ୍ତ ଶୋଷନ୍ତି। ଏବଂ ଆଉ ଗୋଟିଏ ମାଛି ଥାଏ ମଧୁମାଛି, ମଧୁମକ୍ଷିକ, ଯିଏ ଖୋଜେ କେଉଁ ଫୁଲରେ ମହୁ ଅଛି, ସେଇଠି ବସେ, ଫୁଲରୁ ମହୁତକ ଧରେ ଏବଂ ଚାଲିଯାଏ। ଆମକୁ କେଉଁ ମାଛି ହେବାର ଅଛି, ଆମେ କେଉଁଠି ରହିବାର ଅଛି, ସେ ବିଚାର ଆମର। ତା ପୂର୍ବରୁ ଛୋଟ କାହାଣୀଟି ଆପଣମାନଙ୍କ ପାଇଁ। ଥରେ ଜଣେ ରାଜା ନିଜ ରାଜମହଲରେ ବୁଲୁଥିଲେ। ନିଜ ରାଜମହଲରେ ବିଗତ ରାଜାମାନଙ୍କର ସୁନ୍ଦର ସୁନ୍ଦର ଚିତ୍ର ଦେଖୁଥିଲେ। ଯେଉଁମାନେ ରାଜା ହୁଅନ୍ତି, ରାଜ ଗାଦିରୁ ସେମାନେ ହଟିଲା ପରେ ସେମାନଙ୍କର ଗୋଟେ ଚିତ୍ରଟିଏ ସେ ରାଜ ଉଆସରେ ରଖିଦିଆଯାଏ। ସେଠି ଲମ୍ବା ଲାଇନ୍ ଦେଖିଲେ ରାଜାମାନଙ୍କର, ଚିନ୍ତା କଲେ ମୋ ଚିତ୍ର ବି ଦିନେ ଏଇଠି ରହିବ ଏବଂ ମୋ ଚିତ୍ର ଏଇଠି ରହିଲା ବେଳେ ତା ଚିତ୍ରର କେମିତି ଭାବଭଙ୍ଗୀ ହେବ, କେମିତି ହେବ? ତାର କାରଣ ହେଲା ଯେ ରାଜାଙ୍କର ଗୋଟିଏ ଆଖି ନଥିଲା କି ଗୋଟିଏ ଗୋଡ଼ ନଥିଲା। ରାଜା କହିଲେ, ହୁଏତ ମୋର ସେଇଟାକୁ ହିଁ ଏଠି ଦର୍ଶାଯିବ ଯେ ରାଜାଙ୍କର ଗୋଟିଏ ଆଖି ନାହିଁ କି ଗୋଟିଏ ଗୋଡ଼ ନାହିଁ, ତ ଭାରି ଅସୁନ୍ଦର କଥା ହେବ। ସବୁ ରାଜାମାନେ ଏତେ ସୁନ୍ଦର ଦେଖାଯାଉଥିଲା ବେଳେ ମୋର ଗୋଟିଏ ଆଖି ନାହିଁ, ଗୋଟିଏ ଗୋଡ଼ ନାହିଁ, ପୂର୍ବ ସୂରୀଙ୍କଠୁ ମୋ ଚିତ୍ର ଏତେ ଭଲ ଦେଖାଯିବନି। ପରବର୍ତ୍ତୀ ପିଢ଼ିର ବ୍ୟକ୍ତିମାନେ ଯେତେବେଳେ ମୋ ଚିତ୍ରକୁ ସନ୍ଦର୍ଶନ କରିବେ ବା ଦେଖିବେ, ଭାରି ଖରାପ ଲାଗିବ। ସମସ୍ତେ କହିବେ କଣା ରାଜା, ଛୋଟା ରାଜା, ଏମିତି ବୋଲି ସମସ୍ତେ କହିବେ। ଏଇଟା ଭଲ କଥା ନୁହେଁ। ମୁଁ ଗୋଟେ କାମ କରିବି, ମୋ ରାଜଗାଦିରୁ ହଟିବା ଆଗରୁ ମୋର ଗୋଟେ ସୁନ୍ଦର ଚିତ୍ରଟି ଏଠି ଆଙ୍କିଦେବି। ଡେଙ୍ଗୁରା ଦେଇ ଦିଆଗଲା, ମୋର ଜଣେ ଚିତ୍ର ଆଙ୍କିବ, କିନ୍ତୁ ସେଇ ଚିତ୍ରରେ ମୋର ଛୋଟା ଗୋଡ଼ ନଥିବ କି ମୋର ଅନ୍ଧ ଆଖି ନଥିବ। ଯିଏ ଯେତେ ସୁନ୍ଦର ଚିତ୍ର କରିବ, ତାକୁ ସେତିକି ସହ ସ୍ୱର୍ଣ୍ଣ ମୁଦ୍ରା ମୁଁ ପ୍ରଦାନ କରିବି। ଚାରିଆଡ଼େ ଡେଙ୍ଗୁରା ପିଟା ହେଲା। ସବୁ ଚିତ୍ରଶିଳ୍ପୀମାନେ ଆଶ୍ଚର୍ଯ୍ୟ ହେଲେ। ଯେଉଁ ଲୋକଟି ଯାହା ଯଦି ସେମିତି ଆପଣ ଆଙ୍କିବେ, ତାର ଆଖି ତ ଆପଣ ଯେମିତି ହେଲେ ସେମିତି କରିବେ, ଗୋଡ଼ ନଥିବାର ଚିତ୍ର ମଧ୍ୟ ଆପଣ କରିବେ, କେମିତି କରିବେ? ଭୟରେ କୌଣସି ଚିତ୍ରଶିଳ୍ପୀ ଆଗକୁ ଆସିଲେନି। ଏଇଥିପାଇଁ ଆସିଲେନି, ଭୁଲ ହେବ କି ଠିକ୍ ହେବ ସେଇଟା ତ ଅଲଗା କଥା, ପାଉଣା ମିଳୁ କି ନ ମିଳୁ ସେଇଟା ଅଲଗା କଥା। ରାଜା ଆଜ୍ଞା ନା, ଯଦି ରାଜା ଆଜ୍ଞା ବିଚ୍ୟୁତ ହେଲା ତେବେ କ'ଣ ହେବ ନା ମୁଣ୍ଡ କାଟ ହେବ, ମୃତ୍ୟୁଦଣ୍ଡ ମିଳିବ। ଅତଃ କିଏ ଆସିଲେନି। କିନ୍ତୁ ଗୋଟିଏ ଛୋଟିଆ ଯୁବକଟିଏ, ଜଣେ ଅତି କମ୍ ବୟସର ଯୁବକ ଜଣେ ଆସି ସାମ୍ନାରେ ଛିଡ଼ା ହେଲେ ଆଉ କହିଲେ, ମୋ ପାଖରେ ଶକ୍ତି ଅଛି, ମୁଁ ଆପଣଙ୍କ ଚିତ୍ର ଆଙ୍କି ପାରିବି, କିନ୍ତୁ ମୋତେ 24 ଘଣ୍ଟା ସମୟ ଦିଅନ୍ତୁ। ମୋ ଚିତ୍ର ନ ସରିଲା ପର୍ଯ୍ୟନ୍ତ ଆପଣ ଚିତ୍ର ଦେଖିପାରିବେନି। ମଞ୍ଜୁର ହେଲା। ବ୍ୟକ୍ତି ଜଣକ ଚିତ୍ର ଆଙ୍କିଲା। ଚିତ୍ର ବିଚିତ୍ର ଚିତ୍ର, ଅତି ସୁନ୍ଦର ଚିତ୍ର ରାଜାଙ୍କୁ ଉପହାର ଦେଲା। ରାଜା ମଧ୍ୟ ଆଚମ୍ବିତ ହେଲେ। ରାଜା ନେଇକି ରାଜଉଆସରେ ଲଗେଇଲେ, ବାହା ବାହା କଲେ, ସମସ୍ତେ ଦେଖିଲେ। କୌଣସି ଚିତ୍ରରେ ଥିଲା, ଛୁଆଟି ଯେତେବେଳେ ଚିତ୍ର ଆଙ୍କିଥିଲା, ସେ ଚିତ୍ରରେ ସେ ଏହା ଆଙ୍କିଥିଲା ଯେ ରାଜା ଘୋଡ଼ା ଉପରେ ବସିଛନ୍ତି, ଯେଉଁପଟେ ଗୋଡ଼ଟି ଅଛି, ଯେଉଁପଟେ ଆଖିଟି ଅଛି, ସେଇପଟ ହିଁ ଦିଶୁଛି, ଆରପଟ ଦିଶୁନି। କହିବାର କଥା ହେଲା, ପ୍ରତ୍ୟେକ ବସ୍ତୁ, ପ୍ରତ୍ୟେକ ମଣିଷ, ପ୍ରତ୍ୟେକ ଦିଗରେ କିଛି ନା କିଛି ଗୋଟେ ଶୁଭ କଥାଟିଏ ଅଛି, ଭଲ କଥାଟିଏ ଅଛି, ସୌନ୍ଦର୍ଯ୍ୟବୋଧଟିଏ ଅଛି। ଆମେ ଦେଖିବା ଦୃଷ୍ଟି ଆବଶ୍ୟକ ଅଛି ଆମ ପାଖରେ। ଆମେ ଦୋକାନକୁ ଯିବା, ଅନେକ ଲୁଗା, ଅନେକ ସାର୍ଟ ପ୍ୟାଣ୍ଟ ଥାଏ। ଆମକୁ କେଉଁଟା ପସନ୍ଦ ସେଇଟା ଅଲଗା କଥା, କିନ୍ତୁ ଆମକୁ ଯେଉଁଟା ପସନ୍ଦ ହେଲାନି, ଦୋକାନରେ ସେ ଜିନିଷଟି ବିକ୍ରି ହେବନି, ସେମିତି କଥା ନାହିଁ। ଅତଃ ଗୋଟିଏ ସିଦ୍ଧାନ୍ତରେ ଆମକୁ ପହଞ୍ଚିବାକୁ ପଡ଼ିବ ଯେ ଦୁନିଆରେ ସବୁ ବସ୍ତୁ ସୁନ୍ଦର, ଈଶ୍ୱରଙ୍କ ସୃଷ୍ଟିରେ ସମସ୍ତେ ସୌନ୍ଦର୍ଯ୍ୟବୋଧ ତାର ଆଚରଣ କରନ୍ତି। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା। 21 ଫେବୃଆରୀ 2023, ମଙ୍ଗଳବାର, ଫାଲ୍ଗୁନ 9 ଦିନ, ଶୁକ୍ଳପକ୍ଷ ପ୍ରତିପଦା ଦ୍ୱିତୀୟା, କ୍ଷୟ ଭୋଗ ଅଛନ୍ତି, ଶତଭିଷା ନକ୍ଷତ୍ର, ଚନ୍ଦ୍ର ଅବସ୍ଥାନ କରିବେ କୁମ୍ଭ ରାଶିରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ରାମକୃଷ୍ଣ ପରମହଂସଙ୍କ ଜୟନ୍ତୀ ଏବଂ ଶୁକ୍ଳପକ୍ଷ ଭୋଗଉଛନ୍ତି। ମିଥୁନ ମୀନ ରାଶି ପାଇଁ ଘାତ ଚନ୍ଦ୍ର, ମକର ରାଶି ପାଇଁ ଘାତ ବାର, ତୁଳା ରାଶି ପାଇଁ ଘାତ ନକ୍ଷତ୍ର। ଆଜି ଯଦି ଆମେ ଶୁଭ ସମୟ ସମ୍ପର୍କରେ ଆକଳନ କରୁଛେ, ତେବେ ରାହୁକାଳ 2ଟା 54ରୁ 4ଟା 21, ଗୁଳିକା କାଳ 12ଟାରୁ 1ଟା 27, ଯମଗଣ୍ଡ 9ଟା 6ରୁ 10ଟା 33 ପର୍ଯ୍ୟନ୍ତ ରହିବେ। ଯେଉଁ ଶିଶୁମାନେ ଆଜିର ଦିନ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ କୁମ୍ଭ, ନକ୍ଷତ୍ର ରହିବ ଶତଭିଷା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, ଟେନ୍ ଅଫ୍ ପେଣ୍ଟାକ୍ଲସ୍, ଦ ଚାରିୟଟ୍, ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। ପ୍ରତିଟି କାମକୁ ଆପଣ ଅତି ଦିଲ ଆଉ ଦିମାଗ ଲଗେଇକି କରିପାରନ୍ତି। ଆପଣ ଆଜି କାହାରି ସାହାଯ୍ୟ ଅପେକ୍ଷା ନକରି ନିଜେ ନିଜ କାମକୁ ସମ୍ପାଦିତ କରନ୍ତୁ। ଆଜି ଆପଣ ଯେଉଁମାନଙ୍କୁ ସାହାଯ୍ୟ ଆଉ ସହଯୋଗ କରିଛନ୍ତି, ସେମାନେ ହୁଏତ ମୁହଁ ଫେରି ନେଇପାରନ୍ତି। ଆପଣଙ୍କୁ ଜିତିବାର ଅଛି, ନିଶ୍ଚୟ ଜିତିବେ, କିନ୍ତୁ ଆପଣଙ୍କୁ ଶ୍ରଦ୍ଧା ନିଜ କର୍ମ ଉପରେ ରଖିବାର ଅଛି। ଆଜିର ଦିନରେ ଆପଣ ସାହସୀ ହେବେ।
ଆପଣଙ୍କ ଭିତରେ ଆତ୍ମବିଶ୍ୱାସର ବୃଦ୍ଧି ହେବ। ଆପଣ ସଫଳତା ପାଇବେ, ଯେତେ ବା କଷ୍ଟ ହେଉ ସଫଳ ହେବେ। ଆପଣ ଆଜି ପୁରା ବିଜୟ ସହିତ ଆଗକୁ ବଢ଼ୁଛନ୍ତି। ଆମେ କହିପାରିବା, ଆଜିର ଦିନରେ ଗୋଟେ ବିଜୟର ବୈଜୟନ୍ତୀ ଆପଣ ନିଶ୍ଚିତ ଭାବରେ ଉଡ଼ାଉଛନ୍ତି। କର୍ମଜୀବନ ବହୁତ ବେଶୀ ଭଲ ଥିଲାବେଳେ ଆର୍ଥିକ ସୁଖ ଆପଣଙ୍କୁ ମିଳିବ, କିନ୍ତୁ ଇନକମ୍ ଯେତିକି ହେବ, ଖର୍ଚ୍ଚର ମାର୍ଗ ମଧ୍ୟ ସେତିକି ତିଆରି ହେଇଯିବ। ସ୍ୱାସ୍ଥ୍ୟର ଯତ୍ନ ନେବାର ଆବଶ୍ୟକତା ରହିଛନ୍ତି। ଯାନବାହନ ଚଲାଇଲା ବେଳେ ସତର୍କତା ଅବଲମ୍ବନ କରିବା ନିହାତି ଭାବେ ଆପଣଙ୍କ ପାଇଁ ବିଧେୟ। ଆଜିର ଦିନରେ ଆପଣ ଯାହା ବି ଡିସିସନ୍ ନେଉଛନ୍ତି, ଭାବି ଚିନ୍ତି ନେବେ। ପ୍ରତିକାର ସ୍ୱରୂପ ହନୁମାନଜୀଙ୍କୁ ଲାଲ ଫଳ ଅର୍ପଣ କରନ୍ତୁ। ବୃଷ ରାଶି, The Chariot again, Four of Pentacles then. ଶୁଭଙ୍କ 4, ଶୁଭ ରଙ୍ଗ ଧଳା। ଆଜିର ଦିନରେ ନିଜକୁ ନିଜେ ଗୋଟେ ବଢ଼ିଆ କଣ୍ଟ୍ରୋଲରେ ରଖିବେ, ନିଜକୁ ଗୋଟେ ସେଫ୍ ପୋଜିସନରେ ଆପଣ ରଖିବେ। ଇନକମ୍ ଯେତିକି ହେବ, ଖର୍ଚ୍ଚର ପରିମାଣ କମିଯିବ। ସ୍ୱାସ୍ଥ୍ୟ ବେଶ ଭଲ ରହିବ। ଆଜି ଆପଣଙ୍କୁ କନଜରଭେଟିଭ୍ ଅନ୍ୟମାନେ କହିପାରନ୍ତି। ଆପଣ ଆଜି କିଛି ନା କିଛି ସେଭିଂ କରିବାର ମୁଡ୍ ରହିବ ଆପଣଙ୍କ ଭିତରେ। ଆଜି ସ୍ପିରିଚୁଆଲି ଆଧ୍ୟାତ୍ମିକ ଶକ୍ତି ଆପଣଙ୍କ ଭିତରେ ସଞ୍ଚାରିତ ହେବ। ଫାଷ୍ଟିଂର କଥା କୁହାଯାଇପାରେ, ଡୋନେଟ୍ର କଥା କୁହାଯାଇପାରେ। ଆଜି ଈଶ୍ୱର ଦର୍ଶନର ଇଚ୍ଛା, ଏସବୁ କିଛି ଆମ ପାଖରେ ରହିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଚିନ୍ତା ଚେତନାର ଦିନ ରହିବ। ଗୋଟେ ଫିନାନ୍ସିଆଲି ଷ୍ଟ୍ରଙ୍ଗ ଆପଣ ଆଜି ନିଜକୁ ପାଇପାରନ୍ତି। କର୍ମଜୀବନ ବହୁତ ବେଶୀ ଭଲ ରହିବ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। Nine of Cups, the World, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଭାରି ବାସ୍ତବବାଦୀ ହୋଇପାରନ୍ତି। ଆଜି ଭ୍ରମଣ ସୁଖ ଆପଣଙ୍କ ପାଇଁ ରହିଛନ୍ତି। ଜୀବନର ଗୋଟେ ଫୁଲଫିଲମେଣ୍ଟ ବା ଗୋଟେ ପୂର୍ଣ୍ଣତା ମୁଁ ପାଇଛି, ଏମିତି ଗୋଟେ ବୋଧ, ବିଚାରବୋଧ ଆପଣଙ୍କ ଭିତରେ ଆସିପାରେ। ସଫଳତା ନିଶ୍ଚିତ ଭାବରେ ଆପଣଙ୍କୁ ମିଳିବ। ଆଜିର ଦିନରେ ଆପଣ ନିଜେ ନିଜକୁ ଭଲ ପାଇ ବସିବେ। କର୍ମ ଜୀବନ ବହୁତ ବେଶୀ ଭଲ ଥିଲାବେଳେ ଆର୍ଥିକ ସୁଖ ଆପଣଙ୍କୁ ମିଳିବ। ଆଜି ଗୋଟେ ମିନିଂଫୁଲ୍ ଲାଇଫ୍ଟି ଆପଣ ବଞ୍ଚିପାରନ୍ତି। ଜୀବନର ଜିଇଁବାର ପ୍ରକୃତ ଆନନ୍ଦ ଆପଣ ଆଜି ନିଭେଇବେ। କର୍ମଜୀବନ ବହୁତ ବେଶୀ ଭଲ ଥିଲାବେଳେ ଆର୍ଥିକ ସୁଖ ଆପଣଙ୍କୁ ମିଳିବ। ମାନ ସମ୍ମାନର ଏକ ସୁନ୍ଦର ବିଚାରବୋଧ ଭିତରେ ଆପଣ ଆଗକୁ ବଢ଼ୁଛନ୍ତି। ସମ୍ପର୍କମାନେ ବେଶ ଆପଣାର ଲାଗିବେ। ସମ୍ପର୍କମାନଙ୍କୁ ପାଖରେ ପାଇ ଆପଣ ବେଶ ଖୁସି ହେବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଜୀବନ ଜିଇଁବାର ଏକ ସୁନ୍ଦର କଳାଟିଏ ଶିଖେଇଦେବ ଆପଣଙ୍କୁ। ପ୍ରତିକାର, ଛୋଟ ଛୁଆଙ୍କୁ କିଛି ଖାଦ୍ୟ ପଦାର୍ଥ ବାଣ୍ଟି ଦିଅନ୍ତୁ। କର୍କଟ ରାଶି, ଏଇଟ୍ ଅଫ୍ ୱାନ୍ସ ସାଙ୍ଗକୁ ଟେନ୍ ଅଫ୍ କପ୍ସ ଆସୁଛନ୍ତି। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ଆନନ୍ଦ, ସୁଖ, ସମୃଦ୍ଧି, ସୌଭାଗ୍ୟର ବିଚାରବୋଧ ଭିତରେ ଆପଣ ଆଗକୁ ବଢ଼ିବେ। ଆଜିର ଦିନଚର୍ଯ୍ୟା ଆପଣଙ୍କର ପ୍ରତିଟି ସ୍ୱପ୍ନକୁ ସାକାର କରିବ। ଆପଣ ଡିପଲି ଥ୍ୟାଙ୍କଫୁଲ୍ ରହିବେ ଜୀବନ ପ୍ରତି, ବିଚାରବୋଧ ପ୍ରତି। ଆଜିର ଦିନଚର୍ଯ୍ୟା ଆପଣଙ୍କୁ ସାହସୀ କରିବ ଏବଂ ଆଜି ନିଜର ବିଚାରକୁ ଆପଣ ଅନ୍ୟମାନଙ୍କ ଆଗରେ ଖୁବ୍ ସୁନ୍ଦର ଭାବରେ ଥୋଇପାରିବେ। ଈଶ୍ୱରଙ୍କର ବଢ଼ିଆ ବ୍ଲେସିଂ ଆଜି ଆପଣଙ୍କୁ ମିଳିବ। କର୍ମ ଜୀବନ ବହୁତ ବେଶୀ ଭଲ ଥିଲାବେଳେ ଆର୍ଥିକ ସୁଖ ଆପଣଙ୍କୁ ମିଳିପାରେ। ମାନ ସମ୍ମାନର କଥା କୁହାଯାଇପାରେ। ଆଜିର ଦିନ ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଦେବ। ପରିବାର, ପ୍ରିୟ ପରିଜନ, ପ୍ରିୟ ମଣିଷକୁ ପାଖରେ ପାଇ ଆପଣ ଖୁସି ହେବେ। ବହୁତ ବେଶୀ ଭଲ ପାଉଥିବା ମଣିଷକୁ ପାଖରେ ପାଇ ଆପଣଙ୍କର ଖୁସିର ଏକ ସୁନ୍ଦର ମାହୋଲ ଆପଣଙ୍କ ପାଖରେ ରହିବ। ଆର୍ଥିକ ସୁଖ ଦେଖାଦେବ ଏବଂ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବହୁତ ବେଶୀ ଆନନ୍ଦଦାୟକ ରହିବ। ଶ୍ରୀସୂକ୍ତର ପାଠ କରନ୍ତୁ। ସିଂହ ରାଶି, Seven of Pentacles, Knight of Wands, ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ଆପଣ ସାହସୀ ହେବେ। ଆଜିର ଦିନରେ ଆପଣ ଦୂରସ୍ଥାନକୁ ଟ୍ରାଭେଲ୍ ବି କରିବେ। ବିଚାର ବୋଧ ଆପଣଙ୍କର ବଦଳିଯିବ। ଆଜି ଅନ୍ୟାୟ ସହିତ ଲଢ଼ିବାର ଏକ ଶକ୍ତି, ସାହସ ସଞ୍ଚୟ କରିବେ। ନିଜେ ନିଜକୁ ଚାର୍ଜ କରିନେବେ। ଗୋଟେ ରାପିଡ଼ ପ୍ରୋଗ୍ରେସ୍ ଆଜି ଗୋଟେ ଜୀବନଚର୍ଯ୍ୟା ଆଡ଼କୁ ଆପଣ ଦେଖାଦେବ। ଆପଣ ନିଜର ଲିମିଟକୁ ରିଫ୍ୟୁଜ୍ କରିକି ଆଗକୁ ବଢ଼ିପାରନ୍ତି। ଆଜିର ଦିନରେ ବଞ୍ଚିବାର ଗୋଟେ ଚାର୍ମିଂ ଆପଣ ପାଇବେ। ନେତୃତ୍ୱ ନେବାର ଏକ ସୁନ୍ଦର ଅଧିକାର ଆପଣଙ୍କୁ ମିଳିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ଭାଇ କର୍ମବାଦୀ ରହିବ। ଆର୍ଥିକ ସୁଖର ସଂରଚନା ହେବ। ମାନ ସମ୍ମାନର କାରକ ରହିବ ଆଜିର ଦିନ। ସମ୍ପର୍କମାନଙ୍କୁ ନେଇ ବେଶ ଆପଣ ଭାବଗର୍ଭକ ରହିବେ ଏବଂ ଆପଣମାନଙ୍କ ଭିତରେ ଏହି ସମ୍ପର୍କମାନଙ୍କୁ ନେଇ ଏକ ସୁନ୍ଦର ମାହୋଲଟିଏ ତିଆରି ହେବ। ଜୀବନଚର୍ଯ୍ୟାର ପ୍ରକୃତ ଆନନ୍ଦ ଆପଣ ନେଇପାରନ୍ତି। ଜୀବନଚର୍ଯ୍ୟାର ପ୍ରକୃତ ସୁଖ ଆପଣ ଅନୁଭବ କରିପାରନ୍ତି। ଆଜିର ଦିନ ଆପଣଙ୍କୁ ବେଶୀ ଲାଭଦାୟକ ରହିବ। ଘୃଣୀ ସୂର୍ଯ୍ୟ ନମଃ ମନ୍ତ୍ର ଜପ କରିବେ। କନ୍ୟା ରାଶି, ଆସ ପେଣ୍ଟାକ୍ଲିସ୍, ଦ ସନ୍, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। କନ୍ୟା ରାଶିର ବ୍ୟକ୍ତିମାନେ ଆଜି ଆଟେନସନ୍ ସବୁଆଡ଼କୁ ରହିବ। ଈଶ୍ୱରଙ୍କ ଦ୍ୱାରା ବ୍ଲେସ୍ଡ ରହିବେ, ଏନର୍ଜେଟିକ୍ ରହିବେ। ହାପିନେସ୍ ଆପଣଙ୍କ ମୁହଁରେ ଦେଖାଦେବ। ଆଜି ଆପଣଙ୍କ ଭିତରେ ଭାରି ବଢ଼ିଆ ଶକ୍ତିଟିଏ ସଞ୍ଚାର ହେବ। କ୍ଲିଅରଲି ଆପଣ ଜୀବନକୁ ବୁଝିପାରନ୍ତି। ଆମେ କହିପାରିବା ଗୋଟେ ଖୁସିର ମାହୋଲ ଭିତରେ ଆପଣ ଆଗକୁ ବଢ଼ୁଛନ୍ତି। ଆପଣ ନିଜର ସକ୍ସେସ୍ର ସେଲିବ୍ରେଟ୍ କରିପାରନ୍ତି। ଆଜିର ଦିନରେ ଆପଣଙ୍କୁ କୁହାଯାଇପାରେ ଯେ ନିଶ୍ଚିତ ଭାବରେ ଜୀବନଚର୍ଯ୍ୟାର ପ୍ରକୃତ ଆନନ୍ଦ, ସୁଖ, ସୌଭାଗ୍ୟ ଆପଣଙ୍କୁ ପ୍ରାପ୍ତ ହେବ। କର୍ମ ଜୀବନର ସୁନ୍ଦର ଆସ୍ତରଣ ଭିତରେ ଆପଣ ଆଗକୁ ବଢ଼ୁଛନ୍ତି। ସମୟ ସହିତ ତାଳ ଦେଇ ଆପଣ ଜୀବନକୁ ଜିଇଁ ପାରନ୍ତି। ଜୀବନର ପ୍ରକୃତ ଆନନ୍ଦ ଆପଣ ନେଇପାରନ୍ତି। ଆର୍ଥିକ ସୁଖ, ସୌଭାଗ୍ୟ, ସମୃଦ୍ଧି ଆପଣଙ୍କୁ ପ୍ରାପ୍ତ ହେବ। ଦୂରସ୍ଥାନକୁ ଯାତ୍ରା କରିବେ। ଆଜିର ଦିନ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ବେଶ ଆନନ୍ଦଦାୟକ ରହିବ। ସମ୍ପର୍କ ମାନଙ୍କ ପାଖରେ ପାଇ ଆପଣ ଖୁସି ହେବେ। ପ୍ରତିକାର, ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ର ଜପ କରିବାର ଅଛି। ନାଇଟ୍ ଅଫ୍ ପେଣ୍ଟାକଲ୍ ସାଙ୍ଗକୁ ନାଇନ୍ ଅଫ୍ କପ୍ସ। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ଆଜି ଭାରି ନିଜେ ନିଜ ଉପରେ ସନ୍ତୁଷ୍ଟ ରହିବେ। ଗୋଟେ ଲକ୍ଜରିୟସ୍ ଲାଇଫ୍ଟି ଆପଣ ବିତେଇ ପାରନ୍ତି। ଜୀବନର ଜୀଇବାର ପ୍ରକୃତ ଆନନ୍ଦ ଆପଣ ନେବେ। ସଫଳତା ଆପଣ ନିଶ୍ଚିତ ଭାବରେ ଛୁଇଁବ। ପ୍ରତିଟି କଥାକୁ ପାଇସାରିଲା ପରେ ମଣିଷ ମନରେ ଆଉ ମଣିଷ ମୁହଁରେ ଯେଉଁ ଆନନ୍ଦର ଉଚ୍ଛ୍ୱାସ ଟିକକ ଥାଏ, ସେଇ ଟିକକ ଆଜି ଆପଣ ପାଇବେ। ଆଜିର ଦିନର ଓନ୍ ଆଚିଭମେଣ୍ଟ ଆଜି ଆପଣଙ୍କୁ ଦେଖିବାକୁ ମିଳିବ। ନିଜର ଟ୍ୟାଲେଣ୍ଟକୁ, ନିଜର ଏବିଲିଟିକୁ ଆପଣ ଆଜି ରେକଗ୍ନାଇଜ୍ ପାଇବେ ଅନ୍ୟମାନଙ୍କ ଦ୍ୱାରା। ଗୋଟେ ଗୁଡ୍ ଥିଙ୍ଗସ୍ ଭିତରେ ଆପଣ ଆଗକୁ ବଢ଼ୁଛନ୍ତି। କର୍ମ ଜୀବନ ବହୁତ ବଢ଼ିଆ ରହିବ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ ଏବଂ ଆର୍ଥିକ ସୁଖ ସମ୍ମାନର ସମ୍ମୋହନିକା ଆଜି ଆପଣଙ୍କୁ ଦେଖିବାକୁ ମିଳିବ। ଆଜିର ଦିନରେ ଧଳା ଫୁଲ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ବିଛା ରାଶି ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ପେଜ୍ ଅଫ୍ ୱାନ୍ସ, କାର୍ଡ଼ ଆସୁଛନ୍ତି ଦ ହ୍ୟାଙ୍ଗମ୍ୟାନ୍। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ନିଜକୁ ଏନଲାଇଟମେଣ୍ଟ କରିବେ। ଆଜିର ଦିନରେ ଆପଣ ଠାକୁରଙ୍କ ପାଖରେ ସରେଣ୍ଡର କରିବା, ସମର୍ପଣ କରିବାର ଭାବ ଆପଣଙ୍କ ଭିତରେ ଆସିବ। ଜ୍ଞାନ ଗାରିମାର ପ୍ରଚଣ୍ଡ ଅଧିକାରୀ ଆପଣ ହେବେ। ପ୍ରତିଟି ସୁଖକୁ ପାଇବାର ଇଚ୍ଛା ରଖିବେ। ଅନପ୍ଲିଜାଣ୍ଟ ଲାଇଫ୍ ଭିତରୁ ବାହାରି ଆସି ଗୋଟେ ବଢ଼ିଆ ଜୀବନଟି ଆପଣ ଆଜି ପାଇପାରନ୍ତି। ନିଜକୁ ପରିବର୍ତ୍ତନ କରିବାର ଗୋଟେ ଡ୍ରାମାଟିକ୍ ଚେଞ୍ଜ ଆଜି ଦେଖାଯିବ ଆପଣଙ୍କ ଜୀବନରେ। ମୁଁ ବଦଳିବାକୁ ଚାହୁଁଛି, ମୋତେ ବଦଳି ଯିବାର ଅଛି, ଏ ଭାବନା ନେଇ ଆପଣ ଆଗକୁ ବଢ଼ିପାରନ୍ତି। ଆଜିର ଦିନରେ ଆପଣ ଈଶ୍ୱରଙ୍କ ପାଖରେ ବହୁତ କିଛି ସାକ୍ରିଫାଇସ୍ କରିପାରନ୍ତି। ନିଜକୁ କଷ୍ଟ ଦେଇ ଅନ୍ୟମାନଙ୍କୁ ସୁଖ ଦେବାର ଏକ ସୁଚିନ୍ତା ଆପଣଙ୍କ ମନରେ, ଦିମାଗରେ ଆଜି ନିଶ୍ଚିତ ଭାବରେ ବସା ବାନ୍ଧିବ। ଆଜିର ଦିନ ଆପଣଙ୍କ ପାଇଁ କର୍ମମୟ ରହିବ, ଆର୍ଥିକ ସୁଖକାରକ ବି ରହିବ। ଓମ୍ ଭୌମାୟ ନମଃ ମନ୍ତ୍ର ଜପ କରିବେ। ଦ ହାଇ ପ୍ରିଷ୍ଟ ସାଙ୍ଗକୁ ନାଇନ୍ ଅଫ୍ କପ୍ସ ଆସୁଛନ୍ତି। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶି, ଗୋଟେ ସେଲ୍ଫ ସାଟିସ୍ଫ୍ୟାକ୍ସନ୍ର ଡେ ରହିବ ଆଜିର ଦିନରେ। ପ୍ରତିଟି ଇଚ୍ଛାମାନଙ୍କୁ ଚରିତାର୍ଥ ପାଇବେ ଆପଣ। ମାନ ସମ୍ମାନର ଦିନ ରହିବ। କର୍ମ ଜୀବନକୁ ବେଶ ଆପଣାର ମନେ କରିବେ ଆପଣ। ଆଜିର ଦିନ ଆପଣଙ୍କ ପାଇଁ ସୁଖ, ସୌଭାଗ୍ୟ, ସମୃଦ୍ଧିର ସମ୍ମୋହନିକା ରହିବ। ଜୀବନର ପ୍ରକୃତ ଆନନ୍ଦ ଆପଣ ଲିଭେଇ ପାରନ୍ତି। ଗୋଟେ ଓନ୍ ଆଚିଭମେଣ୍ଟ ଭିତରେ ଆଗକୁ ବଢ଼ୁଛନ୍ତି। ଆପଣଙ୍କ ଭିତରେ ଥିବା ଟ୍ୟାଲେଣ୍ଟ, ଆବିଲିଟି ସବୁ କିଛି ଆଜି ଶୋ କରିବେ। ଆଜିର ଦିନରେ ଗୋଟେ ରିଲାକ୍ସିଂ ମୁଡ଼ରେ ଆପଣ ରହିବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ କମ୍ପ୍ଲିଟ୍ ଲାଇଫ୍ଟିଏ ବଞ୍ଚିବାର ଏକ ସୂତ୍ରଟିଏ ଆଣିକି ପହଞ୍ଚେଇବ। ସମୟ ସହିତ ତାଳ ଦେଇ ଆପଣ ଆଗକୁ ବଢ଼ିବେ। ସମ୍ପର୍କମାନେ ବେଶ ଆପଣାର ଲାଗିବେ। ଜୀବନଚର୍ଯ୍ୟାର ପ୍ରକୃତ ଆନନ୍ଦ ଆପଣ ଅନୁଭବ କରିପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଦେବ। ବୃହସ୍ପତି ନମଃ ମନ୍ତ୍ର ଜପ କରିବେ। ମକର ରାଶି, ଦ ଚାରିଅଟ୍ ସାଙ୍ଗକୁ ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଏଇଟ୍ ଅଫ୍ କପ୍ସ। ଆଜିର ଦିନରେ ଆପଣଙ୍କୁ ନିଶ୍ଚିତ ଭାବରେ ଗୋଟେ ଭଲ ଦିନଟିଏ ରୂପେ ଆମେ ପାଇବା। କିଛି ଗୋଟେ ଅଧିକାର ଆପଣ ନିଶ୍ଚିତ ଭାବରେ ପାଉଛନ୍ତି। ଆଜି ନ୍ୟାୟର ସପକ୍ଷରେ ଆପଣ ରହିବେ। ଆଜି ଇମୋସନ୍ ଆପଣଙ୍କୁ ହର୍ଟ କରିପାରିବନି, ଇମୋସନ୍ ଆପଣଙ୍କୁ ଆଟାଚ୍ କରିପାରିବନି। ସମସ୍ତଙ୍କ ପ୍ରତି ସମଭାବାପନ୍ନ ଭାବ ଆପଣଙ୍କ ଭିତରେ ଉଦ୍ରେକ ହେବ। ଆଜିର ଦିନ ଆପଣଙ୍କ ପାଇଁ ମାନ ସମ୍ମାନର ଦିନ ରହିବ, ଆର୍ଥିକ ସୁଖର ଦିନ ରହିବ। ଆପଣ କ'ଣ ଚିନ୍ତା କରୁଛନ୍ତି, କ'ଣ କରିବାକୁ ଚାହୁଁଛନ୍ତି, ଶେଷ ପର୍ଯ୍ୟନ୍ତ କେହି ତା'ର ଟେର୍ ପାଇବେନି। ଆଜିର ଦିନରେ ଆପଣଙ୍କ ପାଇଁ ସୁଖ, ସୌଭାଗ୍ୟ, ସମୃଦ୍ଧିର କାରକ ରହିବ। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ ରହିବ। ଜୀବନର ପ୍ରକୃତ ଆନନ୍ଦ, ପ୍ରକୃତ ମଜା ଆଜିର ଦିନରେ ଆପଣ ନେବେ। ଆଜିର ଦିନ ଆପଣଙ୍କ ସୌଭାଗ୍ୟଶାଳୀ ରହିବ, ମାନ ସମ୍ମାନ କାରକ ରହିବ। ଭାବୁଥିବା, ଭୋଗୁଥିବା ପ୍ରତିଟି କଥା ଆପଣଙ୍କ ପାଇଁ ବେଶ ମଜାଦାର ରହିବ। ଓମ୍ ଶଂ ଶନିଶ୍ଚରାୟ ନମଃ ମନ୍ତ୍ର ଜପ କରନ୍ତୁ। Ten of Swords, Two of Swords, ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ଡିଭୋଟିଭ୍ ଭାରି ରହିବେ ଆପଣ। ଅନ୍ୟମାନଙ୍କ ଉପରେ ଭାରି ବଢ଼ିଆ ଟ୍ରଷ୍ଟ ରହିବ। ଆମେ କହିପାରିବା ଗୋଟେ ଭଲ ଡିସିସନ୍ ସହିତ ଆପଣ ଆଗକୁ ବଢ଼ୁଛନ୍ତି। ୱିଦାଉଟ୍ ଗୋଟେ ଫ୍ୟାକ୍ଟରେ ଆପଣ ବଢ଼ିଆ ଡିସିସନ୍ଟିଏ ନେଉଛନ୍ତି। ଆମେ କହିବା ଯେ ବୋଥ୍ ସାଇଡ଼୍, ଜୀବନର ବୋଥ୍ ସାଇଡ଼୍କୁ ଆପଣ ଦୃଷ୍ଟି ଦେଇପାରନ୍ତି। ଗୋଟେ ବିନା ଆର୍ଗୁମେଣ୍ଟରେ ଜୀବନକୁ ବିଶ୍ୱାସ କରିବାର କଥା, ଅନ୍ୟମାନଙ୍କୁ ସହଜ ବିଶ୍ୱାସ କରିବାର କଥା ଆପଣ ନେଇଯିବେ। କିଛି ଗୋଟେ ଦୁଃଖ ଆପଣଙ୍କ ଭିତରେ ରହିବ, ଯେଉଁ ଦୁଃଖକୁ ଆପଣ ବାହାର କରିପାରିବେନି। ଅନ୍ୟମାନଙ୍କୁ ବହୁତ ବେଶୀ ଭରସା ଆଉ ସାହସ ଦେଉଥିଲା ବେଳେ ଆପଣ ଆଜି ନିଜେ ନିଜକୁ ଗୋଟେ ହାରିଗଲା ଭଳି ଲାଗିପାରେ। ଆଜିର ଦିନ ଆପଣଙ୍କ ପାଇଁ କର୍ମବାଦୀ ରହିବ। ଆର୍ଥିକ ସୁଖ ଭିତରେ ଆପଣଙ୍କୁ କିଛି ନା କିଛି ଗୋଟେ ସମସ୍ୟା ଯାହା ଆପଣଙ୍କୁ ସାମ୍ନା କରିବାକୁ ପଡ଼ିପାରେ। ଆଜି ଦିନଚର୍ଯ୍ୟା ଆପଣଙ୍କ ପାଇଁ ଯେତିକି ବେଶୀ ଆନନ୍ଦଦାୟକ ରହିବ, ସେତିକି ବେଶୀ ସମୃଦ୍ଧିଦାୟକ ରହିବ। କିନ୍ତୁ ଇମୋସନାଲି ଆପଣଙ୍କୁ ଟିକେ ହଟ ହେବାକୁ ପଡ଼ିବ। ଓମ୍ ଶ୍ରୀ ଶନିଶ୍ଚରାୟ ନମଃ ଏହି ମନ୍ତ୍ର ଜପ କରିବେ। Queen of Wands, Five of Swords, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶି, ମୀନରାଶିର ବ୍ୟକ୍ତିମାନେ, ଆପଣ ଆଜି କନଫ୍ଲିକ୍ଟ ଭିତରେ ମୋଟେ ବି ବସିବେନି। ବିବାଦଠୁ ଦୂରେଇକି ରଖିବେ ନିଜକୁ, ଶାନ୍ତ ରହିବେ, ନିଜକୁ ଧୀର ସ୍ଥିର ରଖିବେ। ଗୋଟେ ବେଷ୍ଟ ଇଣ୍ଟରେଷ୍ଟ ସହିତ ଆପଣ କିଛି ଗୋଟେ କାମକୁ ଆଗକୁ ବଢ଼ାନ୍ତୁ। ଆଜିର ଦିନରେ ଆପଣ କିଛି ନା କିଛି ଗୋଟେ କହିପାରିବା ଯେ କିଛି ଗୋଟେ ବିରୁଦ୍ଧରେ ଆପଣ ଷ୍ଟାଣ୍ଡ କରିବା ଉଚିତ ନୁହେଁ। ଆପଣ ଅନଏଥିକାଲ ପ୍ଲାନ୍ ମୋଟେ ବି କରନ୍ତୁନି ଜୀବନର। ଆମେ କହିପାରିବା କିଛି ରୁଲ୍ସକୁ ଆପଣଙ୍କୁ ମାନିବାକୁ ପଡ଼ିବ, କିଛି ନିୟମ ଭିତରେ ଆପଣ ଆବଦ୍ଧ ହେବାକୁ ପଡ଼ିବ। ଆପଣଙ୍କ ପାଇଁ କର୍ମଜୀବନ ଯେତିକି ଯାହା ରହୁ, ଆର୍ଥିକ ସୁଖର କାରଣ ମଧ୍ୟ ଆପଣଙ୍କ ପାଇଁ ରହିପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଜୀବନର ପ୍ରକୃତ ଆନନ୍ଦ ନେବାର କଥାଟି କୁହାଯାଇପାରେ। ସମ୍ପର୍କମାନଙ୍କ ପାଖରେ ପାଇ ଖୁସି ହେବେ। ଜୀବନଚର୍ଯ୍ୟାର ପ୍ରକୃତ ଆନନ୍ଦ ଆପଣ ଭୋଗ କରିପାରନ୍ତି। ଶତ୍ରୁମାନଙ୍କୁ ପ୍ରତିହିତ କରିପାରନ୍ତି। ଓମ୍ ବୃହସ୍ପତି ନମଃ ମନ୍ତ୍ର ଜପ କରିବେ। ଆଜିର ବିଶେଷ ଉପାୟରେ ଗୋଟେ ବଢ଼ିଆ ଉପାୟଟିଏ କହୁଛି। ସକାଳୁ ସକାଳୁ ଏମିତି ଜଣେ ବ୍ୟକ୍ତି ଅଛନ୍ତି, ଯାହାକୁ ଯଦି ଆପଣ କିଛି ଖାଇବା, କିଛି ପଇସା, କିଛି ବି ଗିଫ୍ଟ କରୁଛନ୍ତି, ଆପଣଙ୍କର ଯେଉଁ କାମ ବି ସେଦିନ ଆପଣ କରୁଛନ୍ତି, ସେ କାମଟି ନିର୍ବିଘ୍ନରେ ହେଇଯାଏ। ସେ ବ୍ୟକ୍ତି ଜଣକ ହେଲେ ଆମ ସଫେଇ କର୍ମଚାରୀ, ଯେଉଁମାନେ ସକାଳୁ ସକାଳୁ ଓଳଉଥାନ୍ତି, ସକାଳୁ ସକାଳୁ ପରିବେଶକୁ ଦୂଷିତରୁ ମୁକ୍ତି କରୁଥାନ୍ତି। ଯଦି ଆପଣ ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ରେ ବାହାରିଛନ୍ତି, କୁଆଡ଼େ ବି ବାହାରିଛନ୍ତି, ସେମିତି କିଛି ବନ୍ଧୁଙ୍କୁ ଆପଣ ପାଇଗଲେ କିଛି ଉପହାର ଦିଅନ୍ତୁ, କିଛି ଗିଫ୍ଟ ଦିଅନ୍ତୁ, କିଛି ବି ଆପଣଙ୍କ ହୃଦୟରୁ ଯାହା ବି ଆସୁଛି ଆପଣ ଗିଫ୍ଟ କରନ୍ତୁ। ଦେଖିବେ ଅନାୟାସରେ ଆପଣ ସେଦିନର ଯେତେ ବି ବଡ଼ କାମ ଥାଉ, ତାହା ଅଚିରେ ପୂର୍ଣ୍ଣ ହୋଇଥାଏ। ଇ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ସବୁ ୱାଇଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟିଏ ବଢ଼ିଆ ଏପିସୋଡ଼ରେ। ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।